ମୁଁ ଫଟୋ ଉଠଉନଥିଲି, ଭିଡ଼ିଓ କରିଥିଲି।
ପିଲାଟା କିଏ ପୁରା ପ୍ରତ୍ୟୁଷ କଣ ଦେଖା।
ଆପଣମାନେ ଦେଖିପାରୁଥିବେ ଲଘୁଚାପ ବର୍ଷା କେତେ ଜୋର ହେଇଚାଲିଛି। ବର୍ଷା ପାଗକୁ ଯୋଉ ଚୁଙ୍ଗୁଡ଼ିଟା ବର୍ତ୍ତମାନ ହବ, ବୁଝିପାରୁଛନ୍ତି ତ, ରୁଟି ଚୁଙ୍ଗୁଡ଼ି। ମାଉସୀ, ଏ ଚିଙ୍ଗୁଡ଼ି କେତେ ଲେଖା? ଏଇଟା ପୋହଳା। ଘରେ କେହି ନଥିଲା ବେଳେ ଆମେ ତିନି ଜଣ ଏଇ ତାଣ୍ଡବ କରୁଛୁ। ବାह ରୂପା, ତୁମନେ କମାଲ କରି ଦିଆ। ତମେ ପଳେଇବ ହେଲା? ହଁ, ମୁଁ ଯିବି, ପଛରେ ଯିବି। ଆଉ ସେମାନେ ଯାଅ ସବୁ। Good morning guys, have a nice day. ସକାଳୁ ସକାଳୁ ଆପଣମାନଙ୍କ ଏରିଆରେ ବି ଏମିତି ବୋଧ ହୁଏ ବର୍ଷା ହେଉଥିବ। ଦେଖନ୍ତୁ ପାଗ କେତେ ବଢ଼ିଆ କରିଛି। ଯାହା ହଉ, ଗଛଟାକ ବହୁତ ଶୁଖି ଯାଇଥିଲେ, ପାଣି ଫାଣି ପାଇଗଲେଣି। And ମୁଁ ଟିକେ ସକାଳକୁ ଆସିଥିଲି ଛାତ ଉପରକୁ ଟିକେ ବୁଲାବୁଲି କରିବା ପାଇଁ। ମୁଁ ଭାବିଲି ଅଲମୋଷ୍ଟ ବର୍ଷା ଛାଡ଼ିଲାଣି। ନାଇଁ ନାଇଁ, ଟିକେ ଟିକେ ହେଉଛି। ତ ଟିକେ ବୁଲାବୁଲି କରିଦେଇକିନା ଉପର ଘରୁ ଟିକେ ଅଛି ମୋର କିଛି ପ୍ୟାଣ୍ଟ ସାର୍ଟ, ତାକୁ ନେଇଯିବି। ତ ଡେରି କରିବାନି, ଆଜି ବ୍ଲଗ୍ ଆରମ୍ଭ କରିବା। Start this blog. ଏଇଟା କ'ଣ ଲୋ ବୋଉ? କର୍ପୋରେସନ। ଏଇଟା ତୁ ଆଣିଛୁ? ହଁ, ହଉ ହଉ, ପୂଜା କରୁଛୁ କ'ଣ? ଚାଲ, ସେ ପୂଜା କରିଦଉ ତାର। ଇଏ ଯୋଉ ଆଜ୍ଞା ସବୁ ଦେଖୁଛନ୍ତି କେତେ ସବୁ ଜିନିଷ ଆମର କିଣାକିଣି ହେଇ ରହିଛି। ଏମାନେ ଆକ୍ଚୁଆଲି ବୋଉ ହେରିକା ସବୁ ଗାଁକୁ ଯାଉଛନ୍ତି। ଆଉ ରହିବେ କିଏ କିଏ? ଇତିଲି ରହିବ ଏଠି, ମାମାଲି ରହିବ। ଇଏ ତ ବୋଉ ଆସିକି ତାର ପୂଜା କରିକି ଖାଇଲେଣି। ମତେ ବି ଭୋକ ଲାଗିଲାଣି ସକାଳେ। ଆ ବ୍ରେକଫାଷ୍ଟ କରିବା। ରୂପା, ଆ ଚାଲ ବ୍ରେକଫାଷ୍ଟ। ଏଣ୍ଡ ଆଜି ମୁଁ ବ୍ରେକଫାଷ୍ଟ କ'ଣ କରୁଛି ସେଟା ମୁଁ ଦେଖେଇବି, ତା ସହିତ ଆପଣମାନଙ୍କୁ ସଜେସନ କରିବି ତା କିଣିବା ପାଇଁ। ଚାଲ, ଅଣ୍ଡା କାଟ, ମୋର ଅଣ୍ଡା କାଟ ଜଲ୍ଦି। ଯେହେତୁ ବୋଉ ସମସ୍ତେ ମାନେ ବାହାରକୁ ଯିବେ ଏବେ, ତ ସେମାନେ ସବୁ ରେଡ଼ି ହେଉଛନ୍ତି, ଖିଆ ପିଆ କରୁଛନ୍ତି। ତାଙ୍କୁ ଡିଷ୍ଟର୍ବ ନ କରି ଆଉ ଗ୍ୟାସକୁ ବଞ୍ଚେଇକି ମୁଁ ଏବେ ମତଲବ ମୋର ସକାଳୁ ଯେହେତୁ ମୁଁ ଏବେ ଜିମ୍ ଯିବି, ତ ମୋତେ ଏଗ୍ ବଏଲ୍ କରି ଖାଇବି। ମୋର ମୋଷ୍ଟଲି ଚାରିଟା ଏଗ୍ ଥାଏ ଆଉ ଅଣ୍ଡା ପୋଚ୍ ବି ଟିକେ କରିକି ଖାଇବା। ତ ସେଥିପାଇଁ ମୁଁ ୟୁଜ୍ କରୁଛି କ'ଣ, ଅଗାରୋର ଏଗ୍ ବଏଲର, ଯୋଉଟାକି ବହୁତ ହି ସ୍ମାର୍ଟ। ମତଲବ ୟାର ଗୋଟେ ଗୋଟେ ଫିଚର କହୁଛି, ତା ସହିତ ମୁଁ କରିକି ଦେଖାଉଛି କେମିତି ଏଟା ହେଉଛି। ଫାଷ୍ଟ ତ ଏଇ ଏଗ୍ ବଏଲରରେ ଆପଣଙ୍କୁ ଦେଖନ୍ତୁ, ଏଇଟା ଗୋଟେ କଭର ମିଳିବ। ତା ସହିତ ଆପଣଙ୍କୁ ଏଇଠି ଗୋଟେ ଅଣ୍ଡା ପୋଚ୍ କରିବା ପାଇଁ ଗୋଟେ ଟ୍ରେ ମିଳିଯିବ। ଆଣ୍ଡ ତା ସହିତ ଏଇଠି ଆଠଟି ଅଣ୍ଡା ଏକା ସାଙ୍ଗରେ କରିବା ପାଇଁ ଟ୍ରେ ମିଳିବ। ଆଣ୍ଡ ୟା ସହିତ ଆଉ କ'ଣ ମିଳିବ ଦେଖନ୍ତୁ, ଏଇଟା ଗୋଟେ ଜାର୍ ଅଛି, ଯୋଉଥିରେ କି ଆପଣମାନେ କେତେ ଦେଖନ୍ତୁ, 35 ml, 55 ml, 85 ml, 120 ml। ତ ଯେଉଁ ହିସାବରେ ଆପଣ ଏଗ୍କୁ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ମାନେ ସଫ୍ଟ, ମିଡ୍, ହାର୍ଡ଼ ଆଣ୍ଡ ଷ୍ଟିମ୍ରେ, ସେଇ ହିସାବରେ ଆପଣ ଏଇ ଗ୍ଲାସ୍ରେ ପାଣି ଦେବେ ଏଇଠି, ଯେଉଁଥିରେ କି ଆପଣଙ୍କୁ ସେଇ ହିସାବରେ ଏଗ୍ ବଏଲ୍ ହେବ। ଫାଷ୍ଟ ତ ମୋତେ ଏଗ୍ରେ ମତଲବ ମୋତେ ହାର୍ଡ଼ ଏଗ୍ ଟିକେ ଦରକାର, ତ ସେଇ ହିସାବରୁ ମୁଁ ଏବେ ଏଇଠି ପାଣିକୁ ଦେଇ ଦେଉଛି। ଓକେ, ଦେଖନ୍ତୁ, ଏମିତି ଇଜିରେ ପୁରା ପାଣି ଦିଆ ହେଇଗଲା। ତ ମାନେ ବହୁତ ହି ଇଜି ଏଟାକୁ ୟୁଜ୍ କରିବା ପାଇଁ। ଏବେ ହେଉଛି ଏଗ୍ ଟ୍ରେ ରଖିବା ଆମେ, ଯେଉଁଥିରେ କି ଆମେ ଅଣ୍ଡାକୁ ଆମେ ରଖିବା। ଏଇଟା ରହିଗଲା। ଏଣ୍ଡ ତା ସହିତ ଗୋଟେ ସବୁଠୁ ବଢ଼ିଆ ପାର୍ଟ ଦେଖୁଛି, ଏଇ ଯେଉଁ ଜାର୍ ନାହିଁ କି, ୟା ତଳେ ଗୋଟେ ଏଇ କ୍ୟାପ୍ ଖୋଲିବେ। ଏଣ୍ଡ ଏଇଠି ଏଗ୍କୁ ହୋଲ୍ କରିବା ପାଇଁ ପିନ୍ ଅଛି। ମାନେ ଏଗ୍ ହୋଲ୍ କରିବା ଏଥିପାଇଁ ଯେ ଅଣ୍ଡା ନ ଫାଟିଯାଉ, ଯେମିତି ଫାଟିକି ବାହାରକୁ ପଳେଇ ଆସେନି, ସେମିତି ନ ଫାଟିଯାଉ। ମୁଁ କରିକି ଦେଖେଇ ଦେଉଛି ଏବେ। ଦେଖନ୍ତୁ କେମିତି ଇଏ ହୋଲ୍ କରୁଛି ଏଥିରେ। ବହୁତ ହି ଇଜିକୁ କରିବା ପାଇଁ। ୱାଓ, ଏଇଠି ଗୋଟେ ହୋଲ୍ ହେଇଗଲା। ମତଲବ ଯଦି କ୍ୟାମେରା ଦେଖାଉଥିବ ନା ନାହିଁ। ତ ଏଥିରେ ଆଉ କ'ଣ କରିକି ଏଟାକୁ ଏମିତି ରଖିଦେଲେ ଇଏ ଆଉ କ'ଣ ହବ, ଫାଟିବନି। ମତଲବ ବହୁତ ହି ସଫ୍ଟ ହେଇକି ବାହାରିବ। ସବୁ ଚାରିଟା ଅଣ୍ଡା ମୁଁ ଖାଇବି, ଚାରିଟା ଏମିତି ହୋଲ୍ ହେଇଯିବ। ତ ଇଏ ଚାରିଟା ଏବେ ରହିଗଲା। ତ ମୋତେ ଏବେ କ'ଣ କରିବାର ଅଛି, ୟାର କଭର ଦେଇଦେବାର ଅଛି ଆଣ୍ଡ ଏଇଟାକୁ ଅନ୍ କରିବାର ଅଛି। ସ୍ମାର୍ଟ ଥିଙ୍ଗ କ'ଣ ଜାଣିଛନ୍ତି? ଇଏ ଅଟୋମେଟିକ୍ ଯେତେବେଳେ ବଏଲ୍ ହେଇଯିବ, ସିଏ ଆପେ ଆପେ ବନ୍ଦ ହେଇଯିବ। ମାନେ ଦେଖନ୍ତୁ, 10-15 ମିନିଟ୍ ଲାଗିବାକୁ ବଏଲ୍ ହେବା ପାଇଁ। ସୋ ଅଟୋମେଟିକ୍ ଯେତେବେଳେ ବଏଲ୍ ହେଇଯିବ ଅଣ୍ଡା, ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। ତ ମୋତେ ଆଉ ଟେନସନ୍ କରିବାର ନାହିଁ। ଏମିତି ଏଇଠି ବସେଇଦେବି, ତାପରେ ମୁଁ ମୋର କାମ ଟିକେ କିଛି କରିଦିଏ, ତା ଭିତରେ ଏଗ୍ ବଏଲ୍ ହେଇଯିବ। ଇଏ ପାଣି ଭିତରେ ପକେଇଦିଏ। ଓ ଭାଇ ସାହାବ, ଏଟା ରଖିଦବା। ବାସ୍, ଇଏ କିଛି ସମୟ ଥଣ୍ଡା ହେଇଯାଉ। ଯେହେତୁ ଆଇସ୍ ବାଉଲରେ ମୁଁ ଏଇଟା ପକେଇ ଦେଇଛି, ତ ଅଲମୋଷ୍ଟ ଥଣ୍ଡା ହେଇଗଲାଣି। ଏଟାକୁ କିଛି ସମୟ ପରେ ଛଡ଼େଇବି। ଆଉ ତା ପୂର୍ବରୁ ମୁଁ ଏବେ ଆପଣଙ୍କୁ ଅଣ୍ଡା ପୋଚ୍ କରି ଦେଖୁଛି କେମିତି ଏଥିରେ ଅଣ୍ଡା ପୋଚ୍ ହେଇପାରିବ। ସେମ୍ ଏଥିରେ ଆମେ ଫାଷ୍ଟ ଏବେ ପାଣି ନେଇଯିବା। ସେମ୍ ବର୍ତ୍ତମାନ ଷ୍ଟିମ୍ ଲେବୁଲର ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଲି। ଏଣ୍ଡ ଏଥିରେ ଟିକେ ଆପଣଙ୍କୁ ହାଲକା ତେଲ ଦେବାକୁ ପଡ଼ିବ, କାହିଁକିନା ନହେଲେ ଅଣ୍ଡା ପ୍ଲାଷ୍ଟିକରେ ବା ଚିପକି ଯିବ। ଜଷ୍ଟ ଟିକେ ତେଲ ଦେଇକିନା ଏଇଟାକୁ ଟିକେ ମୁଁ ଚାରିପଟେ ଲଗେଇଦେବି। ଇଏ ଦେଖନ୍ତୁ, ଟିକେ ହାଲକା ହାଲକା ଲାଗିଗଲେ ରେଡ଼ି, ଆଉ କିଛି ଅସୁବିଧା ନାହିଁ, ଅଣ୍ଡା ଚିପକିବନି ୟା ସହିତ। ଓ ମାଇ ଗଡ୍, କିଛି କରେନି, ବହୁତ ହି ସୁବିଧା। ୟାଠୁ ସୁବିଧା ଆଉ କିଛି ଆପଣଙ୍କୁ ମିଳିବନି ଅଣ୍ଡା ବଏଲ୍ କରିବା ପାଇଁ। ଆଉ କିଛି କରିବାର ନାହିଁ, ବାସ୍ ସୁଇଚ୍ ଅନ୍ ଅଛି, ଏଇଟାକୁ କଭର କରିଦିଅନ୍ତୁ। କଭର କରିସାରିଲା ପରେ ସେମ୍ ଅନ୍ କରିଦେଲି, ଅଟୋମେଟିକ୍ ତାର ହେଇଯିବ 10ରୁ 15 ମିନିଟ୍ ଭିତରେ। ଦେନ୍ ଆମେ ଅଣ୍ଡା ପୋଚ୍ ଖାଇପାରିବା। ଇଏ ଦେଖନ୍ତୁ, ମତଲବ ଏଟା ଏତେ ଶୀଘ୍ର ବଏଲ୍ ହୁଏ ଆଉ ମାନେ ଏତେ ଇଜି। ଇଏ ଛଡ଼େଇଲା ବେଳେ ଦେଖନ୍ତୁ କେତେ ସଫ୍ଟ ଛଡ଼ା ହେଇଯିବ। ଦେଖନ୍ତୁ, ପୁରା ଅଣ୍ଡା ବଢିଆ ସେ ବଏଲ୍ ହେଇଯାଇଛି। ବାସ୍, ଏକୁ ଚାରିଟାକୁ ଏବେ ଛଡ଼େଇଦେବି, କଟ୍ କରିବାର ଅଛି। ଅଣ୍ଡା ପୋଚ୍ ହେଇଗଲା ପରେ ଦିଟାକୁ ମିଶେଇକି ଆମେ ସାଙ୍ଗରେ ଖାଇଦେବା। ଚଲୋ, ଏବେ ଭାଇ ମୁଁ ଅଣ୍ଡାକୁ ଏବେ ଟିକେ କାଟିଦିଏ।
ଓକେ, ଆପଣ ଦେଖିପାରୁଥିବେ ୟାର ସଫ୍ଟନେସ୍ କେତେ ଅଛି। ଦେଖନ୍ତୁ, ପୁରା ବଢ଼ିଆ ସେ ମୁଁ ହାର୍ଡ ଲେବୁଲ୍ ଯୋଉଭଳିଆ ଦେଇଥିଲି, ପୁରା ହାର୍ଡ ହେଇକି ଅଛି। ଇଏ ଦେଖନ୍ତୁ, ଏବେ ଆମର ଅଣ୍ଡା ପୋଚ୍ ରେଡି ହେଇଗଲା। ୱାଓ, ବାସ୍ ଏକୁ ଉଫ୍, ଟିକେ ଗରମ ହେଇଛି, କାଢ଼ିବାର ଅଛି, ମୋତେ ଖାଇବାର ଅଛି। ଦେଖନ୍ତୁ କେତେ ସଫ୍ଟଲି ଇଏ ବାହାରିଯିବ, ଯେହେତୁ ଟିକେ ଅଏଲ୍ ମୁଁ ଲଗେଇଥିଲି। ଦେଖନ୍ତୁ, ୱାଓ, ଜଷ୍ଟ ୱାଓ। ସ୍ପୁନରେ ଏପଟ ସେପଟ ହେଇଯାଉଛି ମ। ବାସ୍ ହେଇଗଲା। ଏଣ୍ଡ ମୋର ବ୍ରେକଫାଷ୍ଟ ଏବେ ରେଡି ଗାଇସ୍। ତ ବର୍ତ୍ତମାନ ମୁଁ ଏହା କହିବି କି ୟାକୁ କ୍ଲିନ୍ କରିବା ବି ସୋ ଇଜି। ମତଲବ ଆପଣ ଗୋଟେ ହେଇସାରିଲା ପରେ କପଡ଼ା ନିଅନ୍ତୁ, ଜଷ୍ଟ ୱାଇପ୍ କରିଦିଅନ୍ତୁ, ଇଏ ପୁରା କ୍ଲିନ୍ ହେଇଯିବ। ଆଣ୍ଡ ଏଟାକୁ ଘରେ ୟୁଜ୍ କରିବା ବି ଆପଣମାନେ ଦେଖିପାରିଲେ କେତେ ଇଜି ଅଛି। ତ ଏବେ ମୁଁ କ'ଣ କରିବି ନା, ମୋର ବ୍ରେକଫାଷ୍ଟ ମୁଁ ଏବେ ଖାଇନିଏ। ଆଉ ଦେଖନ୍ତୁ, ପୋଚ୍ ବି କେତେ ସୁନ୍ଦର ଭାବରେ ଦୁଇଟା ବିସ୍କିଟ୍ ଭଳିଆ ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ତା ସହିତ ମୋର ଅଣ୍ଡା ବି ସବୁ ରେଡ଼ି ହେଇଗଲାଣି। ଫାଷ୍ଟ ମୁଁ ପୋଚ୍ ଖାଇକି ଏବେ ଦେଖେଇ ଦେଉଛି। ଦେଖନ୍ତୁ, ମତଲବ ବହୁତ ହି କମ୍ ଅଏଲରେ ଗରମ ଗରମ ଅଛି। ଆଉ ହଁ, ଯଦି ଅଗାରର ପ୍ରଡକ୍ଟ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ବା କିଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି। ଆଣ୍ଡ ଅଲସୋ ଆପଣ ଆମାଜନ ଆଣ୍ଡ ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ। And ଜଲ୍ଦି ଜଲ୍ଦି ଯାଆନ୍ତୁ, କିଣନ୍ତୁ ଗାଇସ୍। ମୁଁ ଚାଲିଲି ଏବେ ଜଲ୍ଦି ଜଲ୍ଦି ମୋର ଏଗ୍ ଖାଇକିନା ଜିମ୍ ବାହାରିବି। ତ ମୁଁ ରେଡ଼ି ହେଇଗଲି, ବର୍ତ୍ତମାନ ବାହାରି ଯାଉଛି। ଜିନିଷପତ୍ର ସବୁ ରଖିଦେଲେଣି। ଦିଅ ମୋତେ ଇଏ। ତମେ ପଳେଇବ ହେଲା? ହଁ, ମୁଁ ଯିବି, ପଛରେ ଯିବି। ଆଉ ତମେ ଯାଅ ସବୁ। ହଁ ହଁ, ଏଇଟା ମୁଁ ପୁରେଇ ଦେଉଛି। ଆଉ ଚାଲ ନା, ଇଏ ପା ରହିବ। ହଉ, ରହିଲି। ହଁ, ବାଏ। ମୁଁ ଯିବି, ଚାଲିଲି। ଦଶହରା ଖର୍ଚ୍ଚ ନେବୁ? ମୁଁ ଗଲେ ଦେବି ନହେଲେ ତୋତେ। ଆଉ କେତେ ଟଙ୍କା ଦରକାର ତୋର? କ'ଣ ଧଡ଼କିନି କେତେ? 5000 ଅନଲି। ମାନେ ତାର ମୋର ଆଉ କିଛି ଅଟକୁନି କଥା।
5000।
5000 ନା 5000? 5000। ତୁ 5000 କ'ଣ କରିବୁ? କି ଖର୍ଚ୍ଚ ଅଛି ତୋର? ବୋପା ମା। ହଉ ଦେ, ମୁଁ ଯିବି ମାସେ। ମାମାଲି, ଖାଇବା ପିଇବା ରୋଷେଇ କରି ରଖିଥିବ। ଆଉ ନା, କିଛି ନୁହଁ।
କୁହନ୍ତୁ।
ହଉ ବୋଉ, ଆସ, ମୁଁ ଚାବି ନେଇକି ଯିବି ବୋଲି ରହିଲି। ହଁ, thank you କାଳୁ। ର, ଇଏ କ'ଣ କରୁଛୁ? Thank you କାଳୁ, ଯୋଉଥିପାଇଁ କି ମୋତେ ଘରୁ ଟିକେ ନେଇକି ପଳେଇ ଆସିଲେ। ତା ସହିତ ୱାଣ୍ଡୁ ବି ଆସିଥିଲେ ଆଜି ନେବା ପାଇଁ। ଆପଣମାନେ ଦେଖିପାରୁଥିବେ ଲଘୁଚାପ ବର୍ଷା କେତେ ଜୋର ହେଇ ଚାଲିଛି। ୱାଣ୍ଡୁ, ଯିବା, let's go. ୱାର୍କଆଉଟଟା ପୁରା ଲଙ୍ଗା ହବ ଆଜି, ମାନେ ପୁରା ବେଲ୍ଟ ଫେଲ୍ଟ ନେଇକି ପୁରା ରେଡ଼ି ହେଇକି ଆଇଛୁ, କରିବାର ଅଛି ଆମକୁ। ବର୍ଷା ପାଗ ସାଙ୍ଗକୁ ଦେଖିପାରୁଥିବେ ଜିମ୍ରେ କେହି ବି ନାହାନ୍ତି, ଯାହା ଆମେ ମାନେ ୱାର୍କଆଉଟ୍ ବର୍ତ୍ତମାନ କରିବୁ। ମୁଁ ଆସିକି ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲିସାରିଲିଣି। ବର୍ତ୍ତମାନ ଖାଲି ସ୍ମୃତି, ମୁଁ, ଚନ୍ଦନ ଭାଇ ଆଉ କିଏ ବୁମରା, ତା ସହିତ କାଳୁ, ଯାହା ଆମେ ୱାର୍କଆଉଟ୍ କରିବୁ। ମତଲବ ଏଇଭଳିଆ ଟାଇମିଂ ଆମର ରଖିଥାଉ କି ଯେତେବେଳେ କେହି ଜିମ୍ ନଥିବେ, ଯେଉଁ ମସିନ୍ ଚାହିଁବୁ ଆମେ ୟୁଜ୍ କରିପାରିବୁ। ଫିଲହାଲ ଏବେ ଯାଇକି ଟିକେ ପ୍ରି ୱାର୍କଆଉଟ୍ ଖାଇଦେବା, ଦେନ୍ ଆମେ ୱାର୍କଆଉଟ୍ ଆରମ୍ଭ କରିବା। ଆମର ବ୍ୟାଗ୍ ମାରିବୁ ତ ଷ୍ଟାର୍ଟିଂ ଡେଡଲିଫ୍ଟ। ତ ଆଜି ଭାଇ ଏଇଟା ଟିକେ ଲଗେଇଲନି। ଫାର୍ଷ୍ଟ ଟାଇମ୍ ମୁଁ ଆଇରନ୍ ପ୍ଲେଟ୍ ମାରିବି ଆଜି। 25 25 50, 12 20, 70 kilo. Ready, come on, 3, 2, 1, up.
ପାଞ୍ଚଟା ମାର।
ପାଞ୍ଚଟା। ଏତେ ହାଇ ବ୍ରିଦ୍ ହେଇଯାଇଛି, ଆଖି ମୋର ସବୁ ରେଡ୍ ପଡ଼ିଗଲାଣି। ଇଏ ଅସୁର ଭଳିଆ ମାରୁଛନ୍ତି, ୟାଙ୍କ ସହିତ ମୁଁ ପାରୁନି। ଯାହା ଯେତିକି ମୋତେ ହେଉଛି ସେତିକି ମାରିପାରୁଛି, ନହେଲେ କ'ଣ କହିବି, ମୋ ବ୍ରିଦ୍ ଏତେ ହାଇ ଅଛି। Done for today. Oh my God, tired ହେଇଗଲାଣି। ଏବେ ଯିବା ସିଧା ଖାଇବା। ଯେହେତୁ ଗାଡ଼ି ମୋର ନାହିଁ, କାଳୁ ମୋତେ ଆଜି ନେଇକି ତା ଗାଡ଼ିଟା ଟିକେ ଛାଡ଼ିଦେବ। ଆଉ ହେ ଭଗବାନ, ଜୟ ଜଗନ୍ନାଥ। କାଳୁ, ଯିବା, let's go. ମୋ ଟିକେ ଭାତ ବାଢ଼ି ଦିଅ, ଖାଇବା, ଭୋକ ଲାଗିଲାଣି ଜୋରସେ। ମାଛ ଗୋଟେ ଭାଜି ଦେ। ରୂପା କାଇଁ ପଳେଇଲା? ଚલો ଗାଇସ୍, ମୁଁ ବର୍ତ୍ତମାନ ଟିକେ ଗାଧେଇ ପଡ଼େ ତା ଭିତରେ। ଏମାନେ ଟିକେ ମାଛ ଭାଜି ଦିଅନ୍ତୁ, ଟିକେ ଆମେ ଲଞ୍ଚ କରିନେବା ଏବେ। ଓ ଦ୍ୱିପହର ଖାଇବା ଟିକେ ଦେଖନ୍ତୁ, ପଖାଳ ଭାତ ଆଇଲା। ଡାଏଟ୍ର ମା ବେହେନ ଆଜି ପୁରା ଉଡ଼େଇ ଦେଇଛନ୍ତି। ଆମ ଘରେ କେହି ନାହାନ୍ତି, ମୋ ବୋଉ ହେରିକା। ପୁରା ମାମାଲି ଯାହା କରିଛି ମୁଁ ଖାଇଦେବି। ଏଇଟା କ'ଣ ଗୋଟେ କଲରା ଆଳୁ ଭଜା, ମାଛ ଭଜା, ତା ସହିତ ଆଳୁ ଭର୍ତ୍ତା, ମିକ୍ସଚର ଟିକେ ଦେଇ ଦେଇଛନ୍ତି। ମାନେ ୱାର୍କଆଉଟ୍ ସାରିକି ଆସିବି, ପ୍ରୋଟିନ୍ ପିଇକି ଆଉ ଖାଇବି। ଆଉ ତୁ କ'ଣ ଖାଇଲୁ?
ମୁଁ ଗୁପଚୁପ।
ଏ ଗୁପଚୁପ ଖାଇବ। ମୁଁ ଏବେ ମୋର ଲଞ୍ଚଟା ଟିକେ କରିଦିଏ, ତାପରେ ଟିକେ ରେଷ୍ଟ ନେଇକିନା ଆମେ ଯିବୁ ଟିକେ ରୂପାଲ ମୋର ଚିକେନ ଆଣିବା ପାଇଁ। ଯିବୁ ମୋ ସହିତ? ହଁ, ଯିବୁନି? ତୁ ଯିବୁନି?
ଭାଇ ଗ୍ଲାମର ବସିକି ଯିବ।
ଗାଡ଼ି ତ ନାହିଁ ମୋର, ଗ୍ଲାମର ବାଇକ୍ରେ ବସିକି ଯିବ। ଚାଲ, ଆରେ ଗ୍ଲାମରରେ ବସିକି ଯିବୁ ତ ବାଇକ୍ରେ?
ବାଇକ୍ ଅଛି ବା।
ଆଁ, ବାଇକ୍।
ନା ଯା।
କ'ଣ ଭାଇ ଭାଇ, ତୁ ଭାଇ ବାଇକ୍ରେ ବସିକି ଯିବୁନି? ଓଇ।
ତୁ ଯା।
ତୁ ଯା ନା, ମୁଁ ବି ଯିବି, ମୁଁ ବି ଯିବି, ଇଏ ବି ଯିବ। ମୁଁ ଆଗେ ଖାଇଦିଏ ଭଲସେ ଏବେ। ବାସ୍ ଗୋଟେ ଛୋଟିଆ ନ୍ୟାପ୍ ନେଇକିନା ଏବେ ବାହାରିଯିବା। ଯେମିତିକି ମୁଁ କହିଥିଲି, ଟିକେ ଚିକେନ୍ କଷା କରିବା, ମାମାଲି ଆଉ ମୁଁ ରୋଷେଇ କରିବୁ, ଖାଇବୁ। ତ ବର୍ଷା ପାଗ ଯେହେତୁ ଅଛି, ବାହାରକୁ ଏବେ ଯିବା। ସନ୍ଧ୍ୟା ହେଇଗଲାଣି, ଚିକେନ୍ ଟିକେ ମୁଁ ନେଇ ଆସେ, ତାପରେ 2 ଜଣ ଆମେ ରୋଷେଇ କରିବୁ। ଦେଖିବା ମାମାଲି କ'ଣ କରୁଛି। ଓ ମାଇ ଗଡ୍, କ'ଣ ଚାଲିଛି? ଏ ଦେଖୁଛନ୍ତି ମାମାଲି କେମିତି ଗୋଲ ଗୋଲ ଅଟା କରିଦେଇଛି ପୁରା, ସରି, ଅଟା କହୁଛି, ରୁଟି କରିଦେଇଛି। ଏଇଟା କ'ଣ ବୋଉ କରିଦେଇଛି? ଆମ ବୋଉ ହରିକା ନାହାନ୍ତି, ଆମେ ଭାଇ ଭଉଣୀ ଯାହା ଟିକେ କରିବୁ ଆଉ ତିନି ଜଣ ବର୍ତ୍ତମାନ, ମୁଁ, ମାମାଲି ଆଉ ରୂପାଲି। ବାପା ଆସିବେ ତ? ବାପା ଆସିବେନି? ଓହୋ, ବାପା ବି ତାଙ୍କର କ'ଣ କାମ ଯାଇଥିଲେ। ଆମେ ତିନି ଜଣ ଘର ଭିତରେ ଅଛୁ। ଭାରି ବୋରିଂ ହବା କଥା ଆଜି, ଯେହେତୁ ପୁଅଟା ନାହିଁ। ଭାରି ତାକୁ ମୁଁ ମିସ୍ କରୁଛି। ତା ସାଙ୍ଗେ ଥିଲେ ମୁଁ ଟିକେ ସନ୍ଧ୍ୟାବେଳେ ଖେଳା ଖେଳି କରେ। ଆଉ ଇଏ ଗୋଟେ ଦେଖୁନାହାନ୍ତି, ମଲା ଭଳିଆ ପଡ଼ିଛି, ତାକୁ ବିଧେ ଦିଅ ଭାଇ। କାଳୁ, ଏଇ ଭାଇ, ଚାବିଟା, ଗାଡ଼ି ଚାବିଟା ଆଣେ, ମୁଁ ନେଇକି ଯାଏ। ମୁଁ ଯାଏ, ଚିକେନ ଆଣେ, ତାପରେ ରୋଷେଇ କରିଦେବୁ। ଆଁ? ଆଉ କିଛି ଆସିବ କି ଚିକେନ ଛଡ଼ା? ମାମା।
ହଁ, ଆସିବ।
ଚିକେନ ଛଡ଼ା କ'ଣ ଆସିବ?
ଚିକେନ ଛଡା ହଉଛି ଆସିବ କଣ କହନି, ଆଳୁ, ପିଆଜ ଆଉ ହଉଛି ତେଲ ଆଣିବୁ, ଆଉ ବାପାଙ୍କ ଆଇରନ୍ ଦିଆ ହେଇଛି ଆଣିବୁ।
ହଉ, ଚାଲ, ମୁଁ ଯାଇକି ନେଇକି ଆସେ ଆଉ ହେଲା। ଚଲ, ଏବେ ଯିବା ମାର୍କେଟ ଗାଇସ୍। ଯାଇକିନା ମୁଁ ଟିକେ ଚିକେନ, ଆଳୁ, ପିଆଜ, ତେଲ ଆଉ କ'ଣ ବାପା ଆଇରନ୍ ଦେଇଛି, ତାକୁ ଟିକେ ନେଇ ପଳେଇ ଆସେ। ବହୁତ ଦିନ ପରେ ମୋତେ ଗୋଟେ ଝୁଲା ଦେଇଛନ୍ତି ମୁଁ ଆଣି ବୋଲି। ରୂପାଲି ମୋ ପାଇଁ, ମୁଁ ମନେ ରଖିପାରିବିନି ବୋଲିକି ସେ ହ୍ୱାଟ୍ସଆପ୍ରେ ଲେଖିକି ପଠେଇଦେବ। ଶୁଣେ ରୂପା, ତୁ ଲେଖିକି ପଠେଇଦେ ମୋତେ ହ୍ୱାଟ୍ସଆପ୍ରେ, ହେଲା? ମୁଁ ତା ଭିତରେ ଯାଇକି ମାର୍କେଟିଂ କରିକି ନେଇ ଆସେ। ଚାଲ ଦେଖିବା ସେ କ'ଣ କ'ଣ ଲେଖିକି ପଠଉଛି, ସେଇ ହିସାବରେ ଆମେ ନେଇକି ଆସିବା। ଏ ଭାଇ, ବାଇକ୍ ଚାବି ଦିଅ ରେ ମାମା, ଜଲ୍ଦି ଦିଅ। ଗାଡ଼ିକି ବୋଧେ ମୁଁ 2 ବର୍ଷ ପରେ ଚଲେଇବି ଗ୍ଲାମରକୁ। ଯେତେବେଳେ ମୁଁ କଲେଜ ଯାଉଥିଲି ସେତେବେଳେ ଚଲାଉଥିଲି, ମତଲବ ବହୁତ ଦିନ ତଳେ ମୁଁ ଚଲେଇଥିଲି ଲାଷ୍ଟ, ଆଉ ଚଲେଇ ନଥିଲି। ଏ ଭାଇ, ମୋ ଭାଇ ଗାଡ଼ି ଚଲେଇବା ମୋ ପାଇଁ ମୁସ୍କିଲ, କାହିଁକି ତା ବ୍ରେକ୍ ଫ୍ରେକ୍ ସବୁ ମୁଁ ମାନେ ହ୍ୟାଣ୍ଡେଲ୍ ହୁଏନି ମୋ ଦ୍ୱାରା। ଦେଖୁଛନ୍ତି କେତେ ପୁରୁଣା ଗାଡ଼ି, ଏଇଟା ଆମର ଫାଷ୍ଟ ଗାଡ଼ି ଥିଲା ଭାଇର ଆଉ ମୋର। ଯିଏ ଦେଖନ୍ତୁ ମାର୍କେଟ, ଯେଉଁ ସାମନ୍ତରାପୁର ଛକରେ ପ୍ରାୟ ଟାଇମ୍ ଆପଣ ଦେଖିଥିବେ, ମୁଁ ଏଠି କିଣାକିଣି କରେ। ସେଇଠି ଏବେ ଦୁର୍ଗା ପୂଜା ମଣ୍ଡପ ଏଇଠି ଅଛି। ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ହୁଏ ଆଣ୍ଡ ଏ ବର୍ଷ ବି ଆରେଞ୍ଜମେଣ୍ଟ ହେଇଛି। ଆଣ୍ଡ କେତେ ବଢ଼ିଆ ସେ ଗୋଟେ ଗେଟ୍ କରିଛନ୍ତି, ମତଲବ ବହୁତ ହି ମତଲବ ଖୁସି ଲାଗୁଛି ମୋତେ ଦେଖିକିନା। ଯାଉ, ନାଇସ୍। ମୁଁ ତ ଏଇଠି ରହିପାରିବିନି ଦୁର୍ଗା ପୂଜାରେ, ଗାଁକୁ ଯିବି। ତ ଯିବା ପୂର୍ବରୁ ଦେଖିଦେଇ ଯିବା। ତ ବର୍ତ୍ତମାନ ମୁଁ ମାର୍କେଟ ଫିଲହାଲ ପହଞ୍ଚିଗଲିଣି। ତ ଯେହେତୁ ବର୍ଷା ହେଇଛି ଆଜି, ତ ଦେଖିପାରୁଥିବେ କେତେ ପାଣି ପୁରା ଚିପିଲା ଚିପିଲା ସବୁ ଅଛି, ଆଉ ଦୋକାନ ବି ବେଶୀ ଖୋଲା ହେଇନି। ଦେଖିବା ପରିବା ଦୋକାନ ଟିକେ ଯଦି ହେବ, ମୁଁ ଲିଙ୍ଗରାଜ ଟିକେ ବୁଲି ଆସେ। ସେଇଠି ଯାଇକିନା ଯଦି ପରିବା ଦୋକାନ ଖୋଲା ଥିବ, ଟିକେ ପରିବା ପତ୍ର କ'ଣ ନେଇ ଆସିବି। ତାପରେ ଏଇଠି ଆସିକି ଆଳୁ, ପିଆଜ, ଅଦା, ରସୁଣ ଯାହା ବି କିଣିବା କଥା ଯଦି କିଣିଦେବି, ନହେଲେ ନାହିଁ ସେଇଠୁ ବି କିଣିକି ନେଇ ଆସିବା। ଏବେ ବାହାର ଯିବା ଏଇଠୁ। ଏ ଭାଇରେ, ମୁଁ ଭାବିଥିଲି ଲିଙ୍ଗରାଜ ହାଟ ବୋଧେ ଖୋଲା ଥିବ, ବଟ୍ ଆଜି ହାଟ ବନ୍ଦ ଅଛି। ମୁଁ ଆଉ ଜାଣିନି ଏକ୍ଜାକ୍ଟଲି ମତଲବ କ'ଣ ମାନେ ଡେଟ୍ ଥାଏ କି କେଉଁ ବାର ଥାଏ ଖୋଲା ହେବାର, ମୋର ଆଉ ମନେ ନାହିଁ। ସପ୍ତାହରେ 2-3 ଦିନ ଖୋଲା ରୁହେ ନା କ'ଣ, ମୁଁ ଆଉ ସେ ବାର ଆଉ ମନେ ରଖିନାହିଁ। ତ ଭାବିଥିଲି ଏଇଠୁ ନେଇକି ଯିବି, କିନ୍ତୁ ହେଇପାରିବନି। ଚାଲ ଭାଇ, ଏଇଠି ଲିଙ୍ଗରାଜ ମନ୍ଦିର ତ ମୁଁ ବାହାର ପଟେ ଏବେ ଦର୍ଶନ କରିଦେଇଛି। ଏବେ ପଳେଇଯିବା ଆମ ମାର୍କେଟକୁ, ସେଇଠୁ ଯାଇକି ନହେଲେ କ'ଣ କିଣିବା କଥା କିଣିଦେବା। ଚିକେନ୍ ଖାଇବା ପାଇଁ ମୋର ଆଜି ବହୁତ ଇଚ୍ଛା ଥିଲା, ବଟ୍ ମାଇଣ୍ଡ ଚେଞ୍ଜ ହେଇଗଲା, ନାଇଁ ମୁଁ ଆଜି ଚିଙ୍ଗୁଡ଼ି ଖାଇବା। ତ ଆମ ମାର୍କେଟ ପାଖରେ ଏଇଠି ଗୋଟେ ଭଲ ମତଲବ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ପଡ଼ିଥାଏ। ଦେଖିବା, ଟିକେ କିଣାକିଣି କରିଦେବା, ଯଦି ଭଲ କାଠି ଅଛି ଟିକେ ଦେଖିକି ଆଗେ କିଣିବା। ମାଉସୀ, ଏ ଚିଙ୍ଗୁଡ଼ି କେତେ ଲେଖା? 250କୁ 100 ଟଙ୍କା। 250କୁ 100 ଟଙ୍କା ନାଇଁ। ଆଉ କ'ଣ ଏଇଟା କ'ଣ? ଏଇଟା ପୋହଳା। ଆଚ୍ଛା, ଇଏ ପୋହଳା କେତେ କ'ଣ? 250। ତାହେଲେ ମୁଁ ଚିଙ୍ଗୁଡ଼ି 250 ନେଇଯାଏ, କାହିଁକିନା ମାମାଲି ରୂପାଲି ନ ଖାଇପାରନ୍ତି, ବଟ୍ ଦେଖିବା ତାଙ୍କୁ କହିବି ବନେଇବା ପାଇଁ, ଯଦି ଖାଇଲେ ଖାଇଲେ, ନହେଲେ ନାହିଁ। 250 ଗ୍ରାମ ଦେଇଦିଅନ୍ତୁ ଏଇଟାକୁ, ହେଲା? ଛଡ଼େଇ ଦେବେ ତ? ହଁ ହଁ, ବାସ୍ ବାସ୍। ବର୍ତ୍ତମାନ ଚିଙ୍ଗୁଡ଼ି ଆମର ପୁରା ରେଡ଼ି, ଖାଲି ମାଉସୀ ଟିକେ ଛଡ଼େଇ ଦେବେ ଆଉ। ନିଅ ମାଉସୀ।
9ଟା ବାଜିଲାଣି, ତୁ ଦବୁ ଦବୁ ବୋଲି ଗଲା।
ତମ ପାଖରେ କି ମାଛ ଅଛି? ଏଇଟା କ'ଣ? ପଥର ପାମ୍ପଲେଟ୍। ଏଇଟା ତ ପାମ୍ପଲେଟ୍, ଇଏ ଛୋଟ ଛୋଟ ପାମ୍ପଲେଟ୍ ଗୁଡ଼ା ମ। ଏଇଟା ଆଁ ଚାନ୍ଦି। ଚାଲ ହଉ, ଦେଖିବା ଆମେ ଆଉ କେତେବେଳେ ଆସେ, ନହେଲେ ନେବି ଆଉ। ଫିଲହାଲ ଏବେ ତ ଏଇଟା ଚୁଙ୍ଗୁଡ଼ି ଆମର ହେଇଯିବ। ଆଳୁ ପିଆଜ ଟିକେ ନେଇକି ପଳେଇବା। ଭାଇନା, ଏ ଆଳୁ ସବୁ ଛୋଟ ଛୋଟ କ'ଣ ପାଇଁ? ଆଉ କ'ଣ ବଡ଼ ଆଳୁ ଟିକେ ଦଉନ ନା ଦବନି? ନା, ଇଏ ବହୁତ ଛୋଟ ଅଛି, ମୁଁ ତାଙ୍କ ପାଖକୁ ନେଇଯାଏ ନହେଲେ ଭାଇ ସିଏ ରାଗିବେ, ସିଏ ରାଗିବେ। ଦେଖ, ଭାଇନା ଖରାପ ହେଉଛନ୍ତି, କହୁଛନ୍ତି ଗୋଟେ ଏଡ଼େ ଏଡ଼େ ବଡ଼ ଆଳୁ ଦରକାର, ଏଡ଼ିକି ଏଡ଼ିକି ଆଳୁ ଦିଅ। ନି, ଆଉ ଯିବିନି କୋଉଠି, ଦିଅ। ଆଗରେ ଡିସପ୍ଲେ ହବ ଛୋଟ ଛୋଟ ଆଳୁ, ଭିତରେ ରଖିବେ ବଡ଼ ବଡ଼ ଆଳୁ। ଏତେ ବି ବଡ଼ ନେଇ ହେଲା, ଆଉ ଟିକେ ମିଡ଼ିୟମ୍ ସାଇଜ୍ ଟିକେ ଦେଲନି ମାନେ ଚଳିବ ତ? ଆଁ, ଆଉ ପିଆଜ କିଲେ ଦିଅନ୍ତୁ, ପିଆଜ କିଲେ ଦିଅନ୍ତୁ। ମୁଁ ଟିକେ ମେସେଜରେ ଦେଖିଦିଏ ଆଉ କ'ଣ କ'ଣ ଆମର ଯିବ। ଅଦା ରସୁଣ ଯିବ ବୋଧେ, ମୁଁ ଦେଖିଦେଉଛି ଆଉ ହେଲା। ରୂପାଲି ଗୋଟେ ବଡ଼ ଲିଷ୍ଟ ଦେଇଛି। ଭାଇନା, ଅଦା ରସୁଣ ଟିକେ କରିଦିଅ, ମୁଁ ଆସୁଛି ହେଲା। ସବୁ ଟିକେ ପିଆଜ କ'ଣ ପରିବା ପତ୍ର ଟିକେ 250 250 ଗ୍ରାମ ଖଣ୍ଡେ ଲେଖିକି ଦେଇତ ନେଇଯିବା ଟିକେ ଆଉ। ବାସ୍ ବାସ୍, ଏଇ ତ ଖୋଲା ହେଇଛି, ଏଇଠୁ ନେଇଯିବା ଆଉ। ଭେଣ୍ଡି 250, ଆଉ କ'ଣ ଟିକେ ପଢ଼େ ରୁହ। ଭେଣ୍ଡି ଆଉ କ'ଣ, କାକୁଡ଼ି ଏଇଟା କେତେ ଅଛି ଦେଇଦିଅ ସବୁ ହେଲା। ତା ସହିତ ପୋଟଳ ବି, ପୋଟଳ 250 ଗ୍ରାମ ଖଣ୍ଡେ ଦିଅ। ବିମ୍ କେତେ ଲେଖା ଅଛି? 250 25। ତାହେଲେ ବିମ୍ ଦିଅ 250 ଗ୍ରାମ ଆଉ ହେଲା। ଏ ଗ୍ରୋସରୀ ଜିନିଷ ହେଇଗଲା, ବାସ୍ ଖାଲି ଭାଇନାମାନଙ୍କର ଟିକେ ପରିବା ଆଉ ଏକୁଟା ନେଇଯିବା, କାହିଁକିନା ତାଙ୍କ ପାଖରେ ପଇସା ଚେଞ୍ଜ ହଉନଥିଲା। ଚାଲ ଭାଇନା, ଏବେ ଏଇଟା ମୋର କେତେ ଟଙ୍କା ହେଲା ଏଇ ଟୋଟାଲ?
80, 140।
140 ସବୁ ପୁରେଇ ଦିଅ ଆଉ। ଚାଲ ପେମେଣ୍ଟ କରିଦେବା ଭାଇନାଙ୍କୁ ଏବେ। ଓ ତାକୁ ଟେକି ପାରିବୁ ନା ଗଳି ପଡ଼ିବୁ? ଦେଖେ ଦେଖି।
ଗଲୁ ବଳ ପାଉଛି ତୋର। ମାମା, ମାମା, ମୁଁ ଚିଙ୍ଗୁଡ଼ି ନେଇଯାଇଛି, ଟିକେ ମୋ ପାଇଁ ଚିଙ୍ଗୁଡ଼ି କରିଦେ। ହେଁ, ହେଇଯିବ। ତୁ ଖାଇବୁ ଚିଙ୍ଗୁଡ଼ି? ଆଉ ତୁ ଚିଙ୍ଗୁଡ଼ି ଖାଇବୁ?
ହଁ, ସେ ଖାଇବେ।
ଏ ହେଇରେ, ଏଇ କାଳୁ, ଚିଙ୍ଗୁଡ଼ି ବଢ଼ିଆ ସେ ରୋଷେଇ କଲୁ। ଏଇ ଆମ ସମସ୍ତଙ୍କୁ ଛାଡ଼ିକି ପଳେଇଛନ୍ତି ବୋଉ, ଭାଇ, ବାପା, ଆମେ ତିନି ଜଣ ପୁରା ଏକୁଟିଆ। କ'ଣ କରିବୁ କ'ଣ ନାହିଁ ଜଣା ପଡୁନି। ଚିନି ପାଣି କାହାର କରୁଛୁ?
ଲେମ୍ବୁ ପାଣି ପିଇବେ।
କିଏ ପିଇବ? ହଉ ପିଇବ। ରୁଟି ଆମ ମାମାଲି କେତେ ବଢ଼ିଆ ବଢ଼ିଆ କରିଦେଲା। ଏବେ ମୁଁ ଦେଖୁଛି ମାମାଲିର ରେସିପି ଚିଙ୍ଗୁଡ଼ି ତରକାରୀ। କ'ଣ କରିବୁ ଚିଙ୍ଗୁଡ଼ିର?
କଣ କ୍ୟାପ୍ସିକମ୍ ଆଣିଛୁ?
କ୍ୟାପ୍ସିକମ୍ ମିଳିଲାନି ତ। ଆଉ ବାପାଙ୍କର ପ୍ୟାଣ୍ଟ ସାର୍ଟ ଦିଆହେଇଛି, ସେ ଦୋକାନ ବନ୍ଦ ଅଛି। ମାନେ ମୁଁ ଇଏ କରୁଛି, ଖୋଲିକି ଦେଖ କ'ଣ କ'ଣ ସବୁ ଅଛି ଚିଙ୍ଗୁଡ଼ି ପାଇଁ। ଚାଲ ପ୍ରିପେୟାର କର। ତୁ ଗୋଟେ କାମ କର, ଟମାଟୋ ଆଉ ପିଆଜ ପକେଇକି ଟିକେ କରିଦେବୁ ହେଲା। ପିଆଜ କାଟିଦେବି ମୁଁ? ହେଁ, ତୁ କାଟିଦେବୁ। ମୁଁ ମୋତେ ପତଳା ପତଳା ପିଆଜ ଦରକାର। ଏ ଫ୍ରିଜ୍ ଭିତରେ ମାଛ ଅଛି। ମାଛ ଫାଛ କିଏ ଖାଇନି, କିଏ ଛାଡ଼ିଦେଲା? ହେଁ, ଇଏ କଣ କଞ୍ଚା ମାଛ ଗୋଟେ ଥୁଆ ହେଇଛି। ନିଜେ କହିଲୁ, ତୁ ନିଜେ କହିଲୁ ପୁରା ପିଆଜ କାଟି ବୋଲିକି।
ତୁ ବା କହିଲୁ ତୁ ପତଳା ପତଳା କରି କାଟି।
ଆଉ ମୁଁ ତ କହିଲି ପତଳା ପତଳା କାଟି କରିବା ପାଇଁ, ତୁ କାହିଁ ମନା କରୁଥିଲୁ? ତିନି ଜଣ ଏଇନା ନଟଙ୍ଗ କରୁଛନ୍ତି। ସେଇ ଜାଗାଟାକୁ ସଫା ଦରକାର ମତେ, ପୁରା କ୍ଲିୟର, ନିଟ୍ ଆଣ୍ଡ କ୍ଲିୟର। କାଳୁ, ଜଲ୍ଦି, ରାଇଟ୍ ନାଉ।
ତାର ସେ ଆଳୁ ପରଟା ହବ।
ହେ, ଆଲୁ ପରଟା ଖାଇବ? ଏମିତି ଏମିତି ଖାଉଛି ଆଳୁ ପରଟା। ଓ କର, ଏଇଟା ଟିକେ ସଫା କରିଦେ, ମୁଁ କାଟୁଛି ପିଆଜ।
ଦେ।
ହଳଦୀ ଆଉ ଟିକେ ପକା, ହଳଦୀ ପଡୁନି, ଆଉ ଟିକେ ହଳଦୀ ପକା। ରୂପା, ତୁମ କ୍ୟା କରିସ୍? ସେ ଜାଗା ସଫା ହେଲା। ଦେଖନ୍ତୁ, ରୂପା ପୁରା ସବୁ ପରିଷ୍କାର କରିଦେଇକି ବର୍ତ୍ତମାନ ରସୁଣ ଏପଟ ସାଇଡ୍ କରିଦେଲାଣି। ଏଇଟା ଟମାଟୋ ଟିକେ ଧୋଇ ଦିଅ। ଦୁଇଟା ପିଆଜ ହେଇଯିବ ତ। ମୁଁ ଏଇଟା ଛଡ଼େଇକି ଲଙ୍କା କାଟିବା ମାଲି। ହେଁ।
ହଁ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଓକେ। ଚାଲ, ମୁଁ ଏଇଟା ଛଡ଼େଇକି ଆଉ ଟିକେ କାଟିଦିଏ। କାର ଭାଇର?
ହଁ, ସେ।
ନା ନା, ତା ଗାଡ଼ ତେଲ ସେ ରଖିଛି।
ନା, ତା କଣ୍ଟା ଦେଖଉଛି ନା?
ହଁ, ଦେଖୁଛୁ ତ।
ନା, ଧପ ଧପ ହଉଛି?
ना ना, वाह, हाँ, 2 मिनट में मैंने काट दिया। ଦେଖୁଛ କେତେ ପତଳା ପତଳା କରିକି କାଟିଛି ପିଆଜ ଗୁଡ଼ାକ। ଆଉ ଏପଟେ ରୂପାଲି ଆମର ଅଦା ରସୁଣକୁ ଟିକେ ଛେଚି ପକେଇଲାଣି। वाह ରୂପା, तुमने कमाल कर दिया। ଏପଟେ ଆମର ତା ଭିତରେ ଚୁଙ୍ଗୁଡ଼ି ଭଜା ହେଇସାରିଲାଣି। ତୁ ଏଟା କ'ଣ କରିବୁ ମାମାଲି ଆଜି? ହେଁ, ଫ୍ରାଏ ହବ ଆମର ଫ୍ରାଏ। ହଉ, ତୁମେ ଏଟାକୁ ଆଉ କିଛି କାଟିବି ଲଙ୍କା?
କଞ୍ଚା ଲଙ୍କା କାଟିଲୁନି?
ନାଇଁ କାଳୁ, କଞ୍ଚା ଲଙ୍କା ଦଉନୁ। କୋଉଠି ତୁ ଦେଇ ଧୋଇକି ଦେ ମତେ। ସେଇଠି ଅଛି, କହିଦେଲେ କ'ଣ ହବ? ଚାଲେ, ପ୍ରୋସେସ ଷ୍ଟାର୍ଟ ହେଇଗଲା। ମାମାଲି, ତମେ ଯେତିକି ତେଲ ପକେଇଛ, ମୋ ଦିହ ହାତ କ'ଣ ହେଇଗଲାଣି ଦେଖିକି ଦେଖ। ମୁଁ ଖାଇବି କ'ଣ? ମୁଁ ଯେତେ ଆଭଏଡ୍ କରୁଛି ଅଏଲ୍, ତୁ ସେତିକି ପକଉଛୁ ଅଏଲ୍। ଆଉ ଥିଲା ମାନେ କ'ଣ ଏତିକି ଏତିକି ତେଲ ହବ? ମାନେ ଏଙ୍କ ପାଖରେ ଡାଏଟ୍ କ'ଣ ତମେ କିଛି ବୁଝିପାରିବ, ମାନେ ମେଣ୍ଟେନ୍ କରିପାରିବନି ଆଜ୍ଞା, ମେଣ୍ଟେନ୍ ନାହିଁ।
କପଡ଼ାଟା ଦେ ସେଇଠି।
କହିଲି ବୋଲିକି ସେ ତାର ଟିକେ ତେଲକୁ ନେଇକି ଢାଳିଦେଲା। ମାନେ ଆପଣ ଭାବୁଛନ୍ତି ତ କେମିତି ରୋଷେଇ ହେଉଛି? ଘରେ କେହି ନଥିଲା ବେଳେ ଆମେ ତିନି ଜଣ ଏଇ ତାଣ୍ଡବ କରୁଛୁ। ଏ ସତରେ ନେଇକି ଢାଳିଦେଲା ତେଲ। ଇଏ ପନିର କିଏ ଖାଇବ?
ଦେଇ।
ଆଜି ମୋତେ ଆକ୍ଚୁଆଲି ଦେଖନ୍ତୁ, ସେ ଟମାଟୋ ବାଲା ଭାଇନା ଠକେଇ ଦେଲେ, 10 ଟଙ୍କା ଦେଇକି ମୋତେ ଦେଇଦେଲେ, କହିଲେ ଏତିକି ନେଇଯା, ଆମ ପା ନାହିଁ, ସରିଯିବ। ମୁଁ ଆଣିଲି ପଚା ପଇଲା ଦୁଇଟା। ରୂପାଲି କହୁଛି ଗୋଟେ ପଚା ଟମାଟୋ ନେଇକି ଆଇଛି, ଆଉ ଦୁଇ ଚାରିଟା ଖଣ୍ଡେ ଭଲ ଥିଲା, ତାକୁ ହିଁ କାଟି କରିଦେଲି। ଇଏ ତାଙ୍କର ପନିର କରୁଛନ୍ତି। ହଉ କର। ବର୍ଷା ପାଗକୁ ଯୋଉ ଚୁଙ୍ଗୁଡ଼ିଟା ବର୍ତ୍ତମାନ ହବ, ବୁଝିପାରୁଛନ୍ତି ତ? ରୁଟି ଚୁଙ୍ଗୁଡ଼ି, ଓହ ବ୍ୟୁଟିଫୁଲ, ମାର୍ଭେଲସ୍, ଫାଣ୍ଟାଷ୍ଟିକ୍। ରୂପାଲି, ଭଲସେ ନା? ଦାନ୍ତ ଟିକେ ଦେଖା। ୱାଓ, ବଢିଆ ଦେଖାଯାଉଛ। ମୁଁ ଫଟୋ ଉଠଉନଥିଲି, ଭିଡ଼ିଓ କରିଥିଲି। ର ର ର ର ର ର, ଦାନ୍ତ ଦେଖାଉଛି। ଏ ଭାଇ, ଆଉ ଇଏ କେତେ ସମୟ ଲାଗିବ? ମାମାଲି, ମସଲା ଫସଲା ପକା ଟିକେ। ଏ ହେଇଗଲାଣି ବା, ବ୍ରାଉନ୍ କଲର୍ ହେଲାଣି, ମାନେ ହେଇଗଲାଣି। ହଳଦୀ ଫଳଦୀ ପଡ଼ିଛି ନା? ଓହୋ ମାଇ ଗଡ୍! ଆଉ ଆମର ଚୁଙ୍ଗୁଡ଼ି, ମସଲା ଚୁଙ୍ଗୁଡ଼ି ରେଡ଼ି, ଫ୍ରାଏ ଚୁଙ୍ଗୁଡ଼ି ରେଡ଼ି। ଖାଲି ମୁଁ ଟେଷ୍ଟ କଲେ ଜଣା ପଡ଼ିବ ଆମର ବର୍ଷା ପାଗିଆ ଚୁଙ୍ଗୁଡ଼ି କେମିତି ଲାଗୁଛି। Welcome to my vlog, Priyanka Raut. ଇଏ ଫୋନ୍ କରୁଛନ୍ତି, ମୁଁ ଜାଣିପାରୁନି ମାମାକୁ କିଏ କଲ୍ କରିଛି।
ମୁଁ କହିଲି ବୋଧେ ମାମା ଅଛନ୍ତି ଗାଁରେ, ମତେ ଏତେ ଦିନ ପରେ କଲ୍ କଲେ। ମୁଁ କହିଲି ମାମା, ତମେ ଏତେ ଦିନ
ଆରେ କେହି ନାହାନ୍ତି, ଆମେ ତିନି ଜଣ ଅଛୁ। ପିକୁ, ଭାରି ବୋର୍ ଲାଗୁଛି। ଆମ ପୁଅ ନାହିଁ, ତମେ ବିଶ୍ୱାସ କରିବନି, ବହୁତ ଦୁଃଖରେ ଅଛୁ ଆମେ।
ମାମା ଆଜି ଫଟୋ ପକେଇଛନ୍ତି, ମୁଁ ତାକୁ ଅନେଇ ଅନେଇକି ଆସୁଥିଲି। ମୁଁ କହିଲି ଏତେ ସୁନ୍ଦରିଆ ବନେଇକି ଯାଇଛି।
ପୁରା ଟୋପି ଫୋପି ପିନ୍ଧିକି ଯାଇଛି ଟୋକା ପୁରା।
ତମେ କଣ କରୁଛ ବା ଘରେ?
ଆରେ କିଛି ନାହିଁ, ବସିଛି, ଏମାନଙ୍କୁ ଅନେଇକି ବଇଛି, ଆଉ କ'ଣ କରିବି ଆଉ?
ମୁଁ ଅନେଇ ହୋଇଛି ବାସ୍।
ଏ ମୁଁ ନା ଜାଣିପାରିଲି ନା, ମୁଁ କହିଲି ବୋଧେ ତମେ ଗାଁରେ ଅଛ ତ। ମୁଁ କହିଲି ଇଏ ପିଲାଟା କିଏ, ପୁରା ପ୍ରତ୍ୟୁଷ କଣ ଦେଖା।
ମୁଁ ତ କହିଲି କିଏ ଫୋନ୍ କରିଛି। ଅନ୍ୟ କଥା, ଅନ୍ୟ କଥା ହବ ମାମା ସହିତ ତମେ। ଓ ମୋର ଟିକେ ଫଟୋ ଉଠେଇ ଦିଅରେ କିଏ ଟିକେ। ଦେଖନ୍ତୁ ଆଜି କ'ଣ କ'ଣ ଆଇଟମ୍ ଆମେ କରିଦେଲୁ ଭାଇ ଭଉଣୀ ମାନେ। ମୁଁ ଟିକେ ଖାଲି ଚିଙ୍ଗୁଡ଼ି ହାତ ମାରିଥିଲି, ବଟ୍ ମାମାଲି ଆଉ ରୂପାଲି ମିଶିକି କରିଛନ୍ତି ସମସ୍ତେ। ରୁଟି, ଏଇଟା ହେଉଛି ପନିର, ତା ସହିତ ଯେଉଁ ଚୁଙ୍ଗୁଡ଼ି ଆଣିଥିଲି, ମାଇ ଗଡ୍, ମାର୍ଭେଲସ୍। ମାମାଲି, କ'ଣ ଲାଗୁଛି?
ତାପରେ ଇଏ ସାଲାଡ଼ ଅଛି, ତା ସହିତ ଇଏ କ'ଣ ଆମର ରହିଲା ପୋଟଳ ଆଳୁ ତରକାରୀ। ଇଏ କ'ଣ ରୂପାର ଦେଖ, ଆଳୁ ପରଟା ଖାଉଛି ରୂପାଲି। ମୋତେ ହାତ ମାରିପାରିବି? କାଳେ ଆଇଁଷ ଫାଇଁଷ ଯଦି ଖାଇବୁନି କ'ଣ? ଆଳୁ ପରଟା ରୂପା ବନେଇଛି। କାଳୁ ଦେଖୁଛ ଟିକେ? ତାର ସବୁ ଡିଜାଇନ ଡିଜାଇନ ଖାଇବା ଟିକେ। ଓ, ଆଳୁ ତ ଭର୍ତ୍ତା ପୁରୀ ଦେଇଛି ଏ ଭିତରେ। ଏଟା ତୁ ବନେଇଛୁ? ଆଳୁ ଭର୍ତ୍ତା ପୁରୀ ଦେଇଛୁ। ହଉ, ସେ ଯାହା ବି କରୁଛୁ କରୁ। And ମୁଁ ଏବେ ଟିକେ ଖାଇଦିଏ, କୁଚ ହଟେଇ ଦିଏ, ଖାଇଦିଏ, ଯାଉ ରେଷ୍ଟ ନେବି। ମୁଁ ଦିନ ଆଜି ବହୁତ ଟାୟାର୍ଡ଼ ଅଛି, ବହୁତ ଟାୟାର୍ଡ଼ ଅଛି। ଖାଇବା ପିଇବା ହେଇଗଲା ଏଣ୍ଡ ଆଜିର ବ୍ଲଗ୍ ବି ଏଇଠି ହେଇଯିବ ଏଣ୍ଡ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲଭ୍ you guys. ପୁଣି ଦେଖା ପଡ଼େ ନୂଆ ସୁପରଫ୍ରେଶ ବ୍ଲଗ୍ରେ। Tata, take care, good night.